ବାହା ହେଲେ ବିକ୍ରମ, ଶୁଦ୍ଧି ହେଲେ ରାଣୀ ପଣ୍ଡା। ତେବେ ବ୍ରାହ୍ମଣ ଭୋଜନ ସାମ୍ବାଦିକଙ୍କ ପ୍ରଶ୍ନର ସମସ୍ତ ଉତ୍ତର ରଖିଥିଲେ ରାଣୀ ପଣ୍ଡା। ସେ କହିଥିଲେ ଯେ ମୁଁ 10 ଦିନ ପାଳିପାରିବି ନାହିଁ, ମାତ୍ର 3 ଦିନ ପାଳିବି, ଆଉ ତାପରେ ବ୍ରାହ୍ମଣ ଭୋଜନ କରାଇବି। ଅର୍ଥାତ୍ ସେପଟେ ବିକ୍ରମଙ୍କର ଚତୁର୍ଥୀ ଭୋଜି ଚାଲୁଥିବା ସମୟରେ ରାଣୀ ପଣ୍ଡା ବିକ୍ରମଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ କରାଇବେ।
ଆରେ, ମୋବାଇଲଟା ପଛକୁ ଟିକେ ଦିଅ, ଏତେ ପାଖକୁ।
ନିହାତି ଭାବରେ ଦୀର୍ଘ 8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମଖାରାମ, ଧୋକେବାଜ ବାହାରିଲା। ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଗରୁ। ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି। ଯଦି କିଛି ମୋର ଦ୍ୱାରା ତ୍ରୁଟି ଥିବ, ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଁ କ୍ଷମା ପ୍ରାର୍ଥନା କରିବି। ଏବଂ 12 ଦିନ ତ ପାଳିପାରିବି ନାହିଁ, ନିହାତି ଭାବରେ 3 ଦିନ ପାଳନ କରିବି ଏବଂ ବ୍ରାହ୍ମଣ 7 ଜଣଙ୍କୁ ଅନ୍ତବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ଜୀବନରେ ଏଣିକି ଖାଇ ପିଇ ନିଜ କଥା ଚିନ୍ତା କରିବି, ନିଜ କର୍ମରେ ଲାଗିବି ଏବଂ ଗୋଟେ ସୁନ୍ଦର ଅଭିନେତ୍ରୀ ହେବାକୁ ଚେଷ୍ଟା କରିବି ଏବଂ ଓଡ଼ିଶାବାସୀଙ୍କର ସେବାରେ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିବି। ପ୍ରେମ ଆଉ କେମିତି ହେବ? ପ୍ରେମ ପୁରା ହେଲା, ପ୍ରେମ କ'ଣ ସହିତ ରହୁଥିଲା? ବାକି ରହିଲା ଆମ ଯୁବ ସମାଜର ବହୁତ ଯୁବପିଢ଼ି ଅଛନ୍ତି, ଝିଅ ଏବଂ ପୁଅ, ପ୍ରେମରେ ହାରିଲା ପରେ, ପ୍ରେମରେ ଧୋକା ଖାଇଲା ପରେ ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀ ପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ।
ଆଜ୍ଞା, ଜୀବନ୍ତ ଲୋକ ପାଇଁ ଶୁଦ୍ଧି ଆପଣ ହଉଛନ୍ତି, ଏଇଟା ଗୋଟେ କେମିତିଆ ଜିନିଷ?
ଏଇଟା ସେମିତିଆ ଜିନିଷ, ସେମିତିଆ ଜିନିଷ।
ଆଜ୍ଞା, ଯେତେବେଳେ ଝିଅ ଆଉ ଗୋଟେ କୋଉଠି ଭଲ ପାଇକି ବାହା ହେଇଯାଏ, ବାପା ମାନେ ପିଣ୍ଡ ଦେଇ ଦଉଥିଲେ ଆମେ ଶୁଣିଥିଲୁ। କିନ୍ତୁ ପ୍ରଥମ ଥର ଶୁଣୁଛୁ ଯେ କି କୌଣସି ଝିଅ ଯେ ତା ପ୍ରେମ ପାଇଁ
ଦୁନିଆରେ ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ। ମୁଁ ଯୋଉଟା ଅସମ୍ଭବ, ମୁଁ ସେଇଟା ସମ୍ଭବ କରେ। ସମସ୍ତେ କୁହନ୍ତି ବାପା ମା ମୁହଁରେ କେବଳ ପୁଅ ହିଁ ନିଆଁ ଦେବ। କାହିଁକି ପୁଅ ନିଆଁ ଦେବ? ଝିଅ ନିଆଁ ଦେଇପାରିବେ? ଝିଅ ନିଆଁ ଦେବ ନିଶ୍ଚିତ, ଯାହାର ପୁଅ ନଥିବ।